ପ୍ରଗତି ପଥେ ବଡ଼ କାଳିମାଟି ପଞ୍ଚାୟତ। ଦୀର୍ଘଦିନରୁ ସାମାଜିକ ନ୍ୟାୟ ବ୍ୟବସ୍ଥା ଅନଗ୍ରସର ଆଞ୍ଚଳିକବାସୀଙ୍କ ବିକାଶମୂଳକ ପଦକ୍ଷେପର ସ୍ୱପ୍ନ ଆଜି ସାକାର ହେବାର ପ୍ରତୀତ ହେଉଥିବାରୁ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ସୃଷ୍ଟି ହେଉଛି। କାରଣ ବିଗତ ଦୀର୍ଘ ବର୍ଷରୁ ବାହୁବଳୀ ନେତା, ପୂର୍ବତନ ବିଧାୟକ ତଥା ସନାତନ ମହାକୁଡ଼ଙ୍କ ସାମନ୍ତବାଦ ପ୍ରଥାର ପ୍ରାଦୁର୍ଭାବ ଯୋଗୁଁ ସ୍ଥାନୀୟ ଆଦିବାସୀ ତ୍ରାହି ତ୍ରାହି ଚିତ୍କାର କରୁଥିଲେ, ଯାହା ଆଜି ଦିନରେ ତାର ଅବସାନ ଘଟିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ପୂର୍ବତନ ଏସ୍ଆର୍ ଷ୍ଟିଲ୍ ବର୍ତ୍ତମାନର ଆର୍ସେଲର ମିତ୍ତଲ କମ୍ପାନୀକୁ ହାତ ମୁଠାରେ ରଖି ନିଜର ଏକଚାଟିଆ ଶାସନ କରିଆସୁଥିଲେ, ଯାହା ଆଞ୍ଚଳିକବାସୀମାନେ ତାକୁ ଭୁଲ ପ୍ରମାଣିତ କରି ବିଜେଡ଼ି କର୍ମୀ ବଳଭଦ୍ର ପାତ୍ରଙ୍କ ସହାୟତାରେ ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ଅନଗ୍ରସର ଅଞ୍ଚଳ ପିଢ଼ ପୋଖରୀ ଗାଁର ଶ୍ରୀଯୁକ୍ତ ନିଶିକାନ୍ତ ବାରିକଙ୍କ ନାମରେ ଏକ କାବେଲକୋ 380 ମେସିନ୍ ଲାଗି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ଆଞ୍ଚଳିକବାସୀ ଖୁବ୍ ଆନନ୍ଦିତ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଆଗାମୀ ଦିନରେ ସମସ୍ତ ଅଞ୍ଚଳବାସୀ ଆହୁରି ମେସିନ୍ ସହିତ ସ୍ଥାନୀୟ ଶିଳ୍ପ ପ୍ରତିଷ୍ଠାନଙ୍କ ସହିତ ଜଡ଼ିତ ହୋଇ ପାରିବେ ବୋଲି ଖୁସିର ଲହରୀ ଖେଳିଯାଇଛି।
ଗାଁ ପିଢ଼ ପୋଖରୀ, ଗାଁ ପିଢ଼ ପୋଖରୀ, ନିଶିକାନ୍ତ ବାରିକ। ତ ଇଏ ହେଲା ଆର୍ସେଲ ମିତ୍ତଲ। ଇଏ ତ ଆଗରୁ ଏସ୍ଆର୍ ଷ୍ଟିଲ୍ ଥିଲା, ବର୍ତ୍ତମାନ ଆର୍ସେଲ ମିତ୍ତଲ ହ୍ୟାଣ୍ଡଓଭରରେ ଚଲାଉଛନ୍ତି। ୟା ଆଗରୁ ତ ସୋନା ମାକୁଡ଼ର ଏଠି ଚାଲିଥିଲା ସବୁକିଛି। ତ ବର୍ତ୍ତମାନ ଏ ସୁଯୋଗ ଆମେ କେହି ପାଇନଥିଲୁ। ବର୍ତ୍ତମାନ ଆମକୁ ଯାଉ ବିକେଡିଏସ୍ ସଂଗଠନ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ବିକେଡିଏସ୍ ସଂଗଠନ ଆମର ବଡ଼ କାଳିମାଟି ଜିପିରେ ଚାଲିଛି। ତ ବଳଭଦ୍ର ପାତ୍ର ତାଙ୍କ ମାଧ୍ୟମରେ ଆମେ ଗାଁର ସମସ୍ତ ଯୁବକ ସଂଘ ମିଶିକିରି ସହଯୋଗ କରୁଥିବାରୁ ସେମାନଙ୍କର ଇଏରେ ଆମେ ଆଜି ବର୍ତ୍ତମାନ ମେସିନ୍ ଆମକୁ ୱାର୍କର ଅର୍ଡ଼ର ମିଳିଥିଲା ଗାଁର ସମସ୍ତ 24-25 ଜଣ ମେମ୍ବରକୁ ନେଇକିରି। ତ ମୋ ନାଁରେ ୱାର୍କର ଅର୍ଡ଼ର ହେଇଥିଲା। ତ ତାକୁ ନେଇକି ଆଜି ମୁଁ ମେସିନ୍ ଆଣିକି ପ୍ଲାଣ୍ଟ ଭିତରେ ପୁଷେଇକି ନିଜେ ପୂଜା ଯେହେତୁ କରିଛି, ମୁଁ ଆଜି ବିକେଡିଏସ୍କୁ ଧନ୍ୟବାଦ ଦେବି, ଯାହାକି ଆଜି ଯୁବକ ସଂଘମାନେ ସମସ୍ତେ ଖୁସି ଅଛନ୍ତି ଯେ ସବୁ ଆକ୍ଟିଭ ମେମ୍ବର ଏହାକୁ ନେଇକରି ଆମେ ଆଗକୁ କିଛି ଲାଭାଂଶ ଚଳିବୁ ବୋଲି ଆମର ଆଶା, ଅବଶ୍ୟ ବିଶ୍ୱାସ।
କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର କମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।